ଏହି ଉପାୟଟିକୁ ଆପଣାନ୍ତୁ ଏବଂ ପାଆନ୍ତୁ 5 ମିନିଟ୍ରେ ଏକ ସୌନ୍ଦର୍ଯ୍ୟ ଚେହେରା। ତେବେ ସେହି ଉପାୟ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣଙ୍କ ମୁହଁରେ ଯଦି କଳା ଦାଗ ଦେଖାଯାଏ, ତେବେ ଆପଣ କ'ଣ କରନ୍ତି? କାହାକୁ ନିଜ ଚେହେରାରେ କଳା ଦାଗ, ଆର୍ଦ୍ରତା କିମ୍ବା ଅନ୍ୟ କୌଣସି ଦାଗ ଚିହ୍ନ ଭଲ ଲାଗେ ନାହିଁ। ତେଣୁକରି ଖାଲି ସମୟରେ ଥିଲାବେଳେ ଇଣ୍ଟରନେଟ୍ରେ ନିଜକୁ ସୁନ୍ଦର ବନାଇବା ପାଇଁ ଘରୋଇ ଉପକରଣ ନିଜେ ପ୍ରୟୋଗ କରନ୍ତି। ତେବେ ଯେଉଁ ଲୋକଙ୍କର ମୁହଁ ଶୁଖିଲା ଦେଖାଯାଉଛି, ସେମାନେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଉପାୟଟିକୁ ଆପଣାନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ସହଜ ଉପାୟଟି କ'ଣ ରହିଛି। ତେବେ ଏହି ଉପକରଣଟିକୁ ତିଆରି କରିବା ପାଇଁ ଜାଣିବା କ'ଣ ସବୁ ରହିଛି ବିଧି। ତେବେ ଏହି ଜିନିଷ ବନେଇବାକୁ ହେଲେ ଆପଣଙ୍କୁ ତିନୋଟି ଜିନିଷର ବ୍ୟବହାର କରିବାକୁ ପଡ଼ିବ। ତାହା ହେଲା ବେବି ଅଏଲ୍, ଆଲୋଭେରା ଅଏଲ୍ ଓ ଗ୍ଲିସରିନ୍। ହେଲେ ବେବି ଅଏଲ୍ରେ ଭିଟାମିନ୍ ଇ ରହିଛି, ତା ଚେହେରାର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ତେବେ ବେବି ଅଏଲ୍ କିଛି ବି ପ୍ରକାରର କେମିକାଲ ମଧ୍ୟ ନଥାଏ, କାରଣ ଏହା କୋମଳ ଚେହେରାରେ ଲଗାଇବା ପାଇଁ ତିଆରି କରାଯାଇଥାଏ। ଏହା ଆପଣଙ୍କ ଚେହେରା ପାଇଁ ଲାଭଦାୟକ ହେବ। ତେବେ ଆସନ୍ତୁ ଜାଣିବା ଏହି ଉପକରଣ ପ୍ରସ୍ତୁତ କରିବାର ବିଧି। ତେବେ ଏହି ଉପକରଣ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ଚାମଚ ବେବି ଅଏଲ୍, ଗୋଟେ ଚାମଚ ଆଲୋଭେରା ଅଏଲ୍ ଓ ଅଧା ଚାମଚ ଗ୍ଲିସରିନ୍ ସହ ମିଶାଇ ଦିଅନ୍ତୁ। ଏହାପରେ ଏହି ମିକ୍ସଚରକୁ ଆପଣ ଚେହେରାରେ 5 ମିନିଟ୍ ପର୍ଯ୍ୟନ୍ତ ଲଗାଇ ମାଲିସ କରନ୍ତୁ। ମୁହଁରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ଯେତେବେଳେ ଏହା ଭଲ ଭାବରେ ଶୁଖିଯିବ, ତେବେ ଆପଣ ଆପଣଙ୍କ ଚେହେରାକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହା ଆପଣଙ୍କୁ ସପ୍ତାହରେ 2-3 ଥର କରିବାକୁ ହେବ। ଏହି ଉପାୟ କଲେ ଆପଣଙ୍କର ଚେହେରାର ରଙ୍ଗ ସଫା ହେବ ଓ ଚେହେରାରେ ବ୍ରଣ, କଳାଦାଗ ସବୁ ଦୂରେଇ ଯିବ ଓ ଚେହେରାର ଶୁଖିଲାପଣ ମଧ୍ୟ ଦୂର ହୋଇଯିବ। ଏହାଦ୍ୱାରା ଆପଣଙ୍କ ଚେହେରା ଚମକିବାକୁ ଲାଗିବ ଏବଂ ଏକ ଗ୍ଲୋଇଂ ସ୍କିନ୍ର ଅଧିକାରୀ ଆପଣ ହୋଇପାରିବେ। ତେବେ ଏହି ଉପାୟଟିକୁ ଆପଣାନ୍ତୁ ଆଉ ଦେଖନ୍ତୁ କେମିତି ପାଉଛନ୍ତି ଏକ ସୌନ୍ଦର୍ଯ୍ୟ ଚେହେରା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।